ଭୁବନେଶ୍ୱରରୁ କୋରାପୁଟର ଜୟପୁରକୁ ଉଡ଼ିବ ଦ୍ୱିତୀୟ ବିମାନ। ଆସନ୍ତା 6 ତାରିଖରୁ ଆରମ୍ଭ ହେବ ଏହି ସେବା। ସପ୍ତାହକୁ 2 ଦିନ ସୋମବାର ଓ ଶୁକ୍ରବାର ଉଡ଼ିବ ବିମାନ। ଟ୍ୱିଟ୍ କରି ସୂଚନା ଦେଲେ ବିମାନ ସେବା ଯୋଗାଉଥିବା ସଂସ୍ଥା ଇଣ୍ଡିଆ ୱାନ୍ ଏୟାର। ପ୍ରାରମ୍ଭିକ ଅଫରରେ ମାତ୍ର 2999 ଟଙ୍କାରେ ଯାତ୍ରା କରିପାରିବେ ଯାତ୍ରୀ। ରାଜ୍ୟ ସରକାରଙ୍କ ଆର୍ଥିକ ସହାୟତାରେ ଚାଲିବ ଏହି ବିମାନ। ଭୁବନେଶ୍ୱରରୁ କୋରାପୁଟ ଜୟପୁରକୁ ଉଡ଼ିବ ଦ୍ୱିତୀୟ ବିମାନ। ଦ୍ୱିତୀୟ ସେବା ଆରମ୍ଭ ହେବ ଭୁବନେଶ୍ୱରରୁ ଜୟପୁର ମଧ୍ୟରେ। ଭୁବନେଶ୍ୱରରୁ କୋରାପୁଟର ଜୟପୁରକୁ ଉଡ଼ିବ ଦ୍ୱିତୀୟ ବିମାନ। ଆସନ୍ତା 6 ତାରିଖରୁ ଆରମ୍ଭ ହେବ ଏହି ସେବା। ସପ୍ତାହକୁ 2 ଦିନ ସୋମବାର ଓ ଶୁକ୍ରବାର ଉଡ଼ିବ ଏହି ବିମାନ। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିମାନ ସେବା ଯୋଗାଉଥିବା ସଂସ୍ଥା ଇଣ୍ଡିଆ ୱାନ୍ ଏୟାର। ତେବେ ପ୍ରାରମ୍ଭିକ ଅଫରରେ ମାତ୍ର 2999 ଟଙ୍କାରେ ଯାତ୍ରୀମାନେ ଯାତ୍ରା କରିପାରିବେ। ରାଜ୍ୟ ସରକାରଙ୍କ ଆର୍ଥିକ ସହାୟତାରେ ଚାଲିବ ଏହି ବିମାନ। ଭୁବନେଶ୍ୱରରୁ କୋରାପୁଟର ଜୟପୁରକୁ ଉଡ଼ିବ ଦ୍ୱିତୀୟ ବିମାନ। ନଭେମ୍ବର 6 ତାରିଖରୁ ଆରମ୍ଭ ହେବ ଏହି ବିମାନ ସେବା। ତେବେ ଇଣ୍ଡିଆ ୱାନ୍ ଏୟାର ଏହି ଫ୍ଲାଇଟ୍ ସର୍ଭିସ୍ ଯୋଗାଇବ ଏବଂ 2 ଦିନ ସୋମବାର ଓ ଶୁକ୍ରବାର ଏହି ବିମାନ ଉଡ଼ିବାର ସମୟ ଧାର୍ଯ୍ୟ ହୋଇଛି। ଏହି ଫ୍ଲାଇଟ୍ ଯାହା ସକାଳ 7:10ରୁ ଉଡ଼ି ଜୟପୁର ପହଞ୍ଚିବ 8:45ରେ। ଦ୍ୱିତୀୟ ବିମାନ ଭୁବନେଶ୍ୱରରୁ କୋରାପୁଟ ଜୟପୁରକୁ ଉଡ଼ିବ ଦ୍ୱିତୀୟ ବିମାନ। ସେହିଭଳି କୋରାପୁଟ ଜୟପୁରରୁ ଛାଡ଼ିବ ସକାଳ 9ଟାରେ ଏବଂ ଭୁବନେଶ୍ୱର ପହଞ୍ଚିବ 10:35, ଯାହା ସମୟ ଧାର୍ଯ୍ୟ ହୋଇଛି। ଭୁବନେଶ୍ୱରରୁ କୋରାପୁଟ ଜୟପୁରକୁ ଉଡ଼ିବ ଦ୍ୱିତୀୟ ବିମାନ। ଆସନ୍ତା 6 ତାରିଖରୁ ଏହି ସେବା ଆରମ୍ଭ ହେବ। ସପ୍ତାହକୁ 2 ଦିନ ଉଡ଼ିବ ଏହି ବିମାନ। ଟ୍ୱିଟ୍ କରି ସୂଚନା ଦେଲେ ବିମାନ ସେବା ଯୋଗାଉଥିବା ସଂସ୍ଥା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଅଛନ୍ତି। ରମେଶ, ଭୁବନେଶ୍ୱରରୁ ଜୟପୁରକୁ ଉଡ଼ିବ ଦ୍ୱିତୀୟ ବିମାନ। ଦ୍ୱିତୀୟ ଥର ଏହି ସେବା ପାଇବେ ଯାତ୍ରୀମାନେ ଏବଂ ପ୍ରଥମ ଥର ଅଫର ବି ରହିଛି ଯାତ୍ରୀଙ୍କ ପାଇଁ। ତେବେ କ'ଣ ସୂଚନା ରହିଛି, ଯାତ୍ରୀମାନେ କେତେ ଉତ୍ସାହିତ ରହିଛନ୍ତି ସେକେଣ୍ଡ ଫ୍ଲାଇଟ୍କୁ ନେଇକି?
ନିଶ୍ଚିତ ରୂପେ ସୁଧୀର ସାର୍, ଦେଖନ୍ତୁ, ବର୍ତ୍ତମାନ ସମୟରେ ଜୟପୁର ଏୟାରପୋର୍ଟ ରହିଛି। ଆପଣ ଚିତ୍ର ପ୍ରଥମେ ଦେଖିବାକୁ ଚାହିଁବେ, କାହିଁକି ଖୁସିର ଖବର ଜୟପୁର ଜିଲ୍ଲାବାସୀଙ୍କ ପାଇଁ ମଧ୍ୟ। ଯଦି ଆମେ କହିବା, ଦ୍ୱିତୀୟ ବିମାନ ପୁଣି ଥରେ ଉଡ଼ିବ ଏଠାରୁ, ତାହା ମଧ୍ୟ ସମୟ ସୀମା ମଧ୍ୟ ରହିଛି। ଯାହା କିଛି ଯେଉଁ ପ୍ରଥମ ବିମାନ ଯାଉଥିଲା, ଯେଉଁ ଯାତ୍ରୀ ଯେତିକି ଯାଉଥିଲେ ସେଥିରେ ହେଇପାରୁନଥିଲା, ପୁଣି ଥରେ ଦ୍ୱିତୀୟ ବିମାନ ପାଇଁ ଆସିଲା। ସେମାନଙ୍କ ସହିତ ଆମେ କଥା ହେବା ନିଶ୍ଚିତ, ଯାତ୍ରୀମାନେ କେତେ ଉତ୍ସାହିତ, କ'ଣ କହିବେ? ଦ୍ୱିତୀୟ ବିମାନ ପୁଣି ଥରେ 6 ତାରିଖରୁ ଉଡ଼ିବ ବୋଲି ବର୍ତ୍ତମାନ ସବୁ ଟ୍ୱିଟ୍ କରି ସୂଚନା ଦେଲେଣି ଇଣ୍ଡିଆ ଏୟାର ୱାନ୍।
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଏବଂ କେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଜୟପୁର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ ଲୋକଙ୍କର ଆଶା ଥିଲା ଆଉ ଗୋଟେ ସେକେଣ୍ଡ ଫ୍ଲାଇଟ୍ କେବେ ଉଡ଼ିବ, ଆଜି ଖୁସିର କଥା, ଆଗାମୀ 6 ତାରିଖ ଦିନ ସେକେଣ୍ଡ ଫ୍ଲାଇଟ୍ଟା ଉଡ଼ିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। ତେଣୁ ଅବିଭକ୍ତ କୋରାପୁଟ ଜିଲ୍ଲା ତରଫରୁ ମୁଁ ସେକେଣ୍ଡ ଫ୍ଲାଇଟ୍ ଯେଉଁଟା ଉଡ଼ିବ ତାଙ୍କୁ ଧନ୍ୟବାଦ ଦେବି। ଟାଇମିଂ ମଧ୍ୟ ଠିକ୍ ଅଛି, ଜୟପୁରରୁ 9ଟା ବେଳେ ଛାଡ଼ିବ, ଭୁବନେଶ୍ୱରରୁ ପହଞ୍ଚିବେ 10:45ରେ। ତେଣୁ ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଅବିଭକ୍ତ କୋରାପୁଟ ଜିଲ୍ଲା ଅପେକ୍ଷା କରିଥିଲେ ସେକେଣ୍ଡ ଫ୍ଲାଇଟ୍ ପାଇଁ।
ଦ୍ୱିତୀୟ ଫ୍ଲାଇଟ୍ ପାଇଁ ସମସ୍ତ ଅପେକ୍ଷା କରେ, କଳ୍ପନା ଜଳ୍ପନା ଅନ୍ତ ହେଲା। ଦ୍ୱିତୀୟ ଫ୍ଲାଇଟ୍ ଉଡ଼ିବ କେବେ ଆଶା କରିବ? ବର୍ତ୍ତମାନ 6 ତାରିଖ, କେମିତି କେତେ ଦେଖୁଛନ୍ତି?
ଦେଖନ୍ତୁ, କୋରାପୁଟବାସୀ ତଥା ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣ ବହୁତ ଖୁସିରେ ଅଛନ୍ତି। କାହିଁକି ଆମ କୋରାପୁଟ ଅଞ୍ଚଳର ଯେତେ ଲୋକ ଯାଇପାରୁଥିଲେ ତାଠାରୁ ବର୍ତ୍ତମାନ ଅଧିକ ଯିବେ। ଆଉ ଗୋଟେ ରହିଲା ଟାଇମିଂ, ସେଇଠୁ ସକାଳ 7:10ରେ ବାହାରି ଏଇଠି 9ଟା ବେଳେ ପହଞ୍ଚିବ, ପୁଣି ଏଇଠି 9ଟା ବେଳେ ବାହାରିକି ପୁଣି ସେଠି 11ଟା ବେଳେ ପହଞ୍ଚିବ। ମାନେ ଯାହାକି ମାନେ ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ବହୁତ କାରୁକାର୍ଯ୍ୟ ଆସିବ ବୋଲି ଆମେ ଆଶା କରୁଛୁ।
ସ୍ୱାସ୍ଥ୍ୟ ବିଭାଗ ପ୍ରତି ପଛୁଆ ଅଞ୍ଚଳ ହେଲେ ମଧ୍ୟ ବିମାନ ସେବାରେ ଆମେ ଆଗୁଆ ହେଲେ, କେମିତି କେତେ ଖୁସି ଲାଗୁଛି?
ଶୁଣନ୍ତୁ, ନିଶ୍ଚିତ ରୂପେ ଖୁସିର ଖବର ଏଇଟା, କାରଣ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାଣକେନ୍ଦ୍ର ହେଉଛି ଜୟପୁର, ଆଉ ଜୟପୁରର ଏୟାରପୋର୍ଟଟା ପ୍ରାୟ ଅବିଭକ୍ତ ଜିଲ୍ଲାର ଜିଲ୍ଲାବାସୀ ଆକୁ ନିର୍ଭର କରନ୍ତି। ମୁଁ ଏ ଯେଉଁ ଫ୍ଲାଇଟ୍ ଆଜି ଚାଲୁଛି, ତା ସେକେଣ୍ଡ ଫ୍ଲାଇଟ୍ ଚାଲିଲା କିମ୍ବା ଆର ରୂପାନ୍ତରୀକରଣ ହୋଇପାରିଲା ଏୟାରପୋର୍ଟର, ଏଥିପାଇଁ ବୋଲିକିରି ମାନ୍ୟବର ବିଧାୟକ ଜୟପୁର ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ରାଜ୍ୟ ସରକାର ମାନ୍ୟବର ବିଧାୟକଙ୍କର ଦାବିକୁ ସମ୍ମାନ ଦେଇ ଯେଉଁ ବ୍ୟବସ୍ଥା କରୁଛନ୍ତି, ରାଜ୍ୟ ସରକାରକୁ ବି ଧନ୍ୟବାଦ ଦେଉଛି। ମୋର ଗୋଟିଏ ମୁଁ ଯାହା ଅନୁଭବ କରୁଛି, ଗୋଟେ ଜିନିଷ କହିବି, ସପ୍ତାହକୁ ସେକେଣ୍ଡ ଫ୍ଲାଇଟ୍ ଆମର ଯେଉଁ 2 ଦିନ ଚାଲୁଛି, ମୁଁ ଯାହା ଆଶା ଭାବୁଛି, 2 ଦିନ ବଦଳରେ 3-4 ଦିନ ଯଦି ହେଇଥାନ୍ତା, ଅତି ଭଲ ହେଇଥାନ୍ତା।
ନିଶ୍ଚିତ ଭାବେ ସୁଦେଶନା, ମୁଁ ଆପଣଙ୍କୁ ଗୋଟେ ଚିତ୍ର ଦେଖନ୍ତୁ। ଆମେ ଏୟାରପୋର୍ଟ ସାମ୍ନାରେ ଅଛୁ, କାଉଣ୍ଟର ସାମ୍ନାରେ ସିକ୍ୟୁରିଟି ବ୍ୟବସ୍ଥା ରହିଛି। କିନ୍ତୁ ବର୍ତ୍ତମାନ ଦ୍ୱିତୀୟ ବିମାନ ଯେଉଁ ଉଡ଼ିବ, ତାହା ସପ୍ତାହକୁ 2 ଦିନ ଉଡ଼ିବ। ତା ମଧ୍ୟ ସମୟସୀମା ଯେଉଁ ନିର୍ଦ୍ଧାରଣ କରାଯାଇଛି, ଭୁବନେଶ୍ୱରରୁ 7ଟା 10ରେ ବାହାରିକି ଜୟପୁରରେ ପହଞ୍ଚିବ 8ଟା 45ରେ, ପୁଣି ଏଠାରୁ 9ଟାରେ ବାହାରିବ ଏବଂ 10ଟା 45ରେ ଭୁବନେଶ୍ୱରରେ ପହଞ୍ଚିବ। ତାମାନେ ଆମେ କହିପାରିବା, ଯେଉଁ ଯାତ୍ରୀମାନଙ୍କ ପାଇଁ ବା ଲୋକମାନଙ୍କ ପାଇଁ ବା ନେତାମାନଙ୍କ ପାଇଁ ବା ପ୍ରଶାସନ ଅଧିକାରୀମାନଙ୍କ ପାଇଁ ଯେଉଁ ସମୟସୀମା ନିର୍ଦ୍ଧାରଣ କରାଯାଇଥାଏ, ସେମାନେ ରାଜଧାନୀରେ ପହଞ୍ଚିବେ, ଅଫିସିଆଲି କାମ କରିବେ, ମିଟିଂ ଆଟେଣ୍ଡ କରିବେ, ତାହା ଗୋଟେ ପ୍ରକାର ସୁବିଧା ହେଲା, ବା ଯେଉଁମାନଙ୍କ ସବୁ ମେଡ଼ିକାଲ ଆଟେଣ୍ଡ କରିବେ, ତାହା ଗୋଟେ ପ୍ରକାର ସୁବିଧା ହେଲା। କିନ୍ତୁ ଏଇଟା ସପ୍ତାହକୁ 2 ଦିନ ପାଇଁ ଅଛି। ଆଗାମୀ ଦିନରେ ଏହାର ସମୟସୀମା ବଢ଼ାଯିବ। ପୂର୍ବରୁ ଯେଉଁ ବିମାନ ଯାଉଥିଲା, ତାର ମଧ୍ୟ ଥିଲା ଯେ 10ଟା 50ରୁ ଭୁବନେଶ୍ୱରରୁ ବାହାରୁଥିଲା, 12ଟା 35ରେ ଜୟପୁରରେ ପହଞ୍ଚୁଥିଲା, ପୁଣି ଏଠାରୁ 12ଟା 55ରେ ବାହାରି 3ଟା 5ରେ ପୁଣି ବିଶାଖାପଟ୍ଟନମ ଯାଇକରି ଆସୁଥିଲା, ପୁଣି ଏଠାରୁ 3ଟା 20ରେ ବାହାରୁଥିଲା ଭୁବନେଶ୍ୱରକୁ ଜୟପୁର, ପୁଣି ସେଠାରୁ ଭୁବନେଶ୍ୱରରେ ପହଞ୍ଚୁଥିଲା। ଯେଉଁ ଟାଇମିଂଟା ରହିଥିଲା, କେବଳ ସନ୍ଧ୍ୟା ସମୟରେ ଯାତ୍ରା କରିବାକୁ ହେଉଥିଲା। ଲୋକ ଏଠାରୁ ଗଲେ କେବଳ ଭୁବନେଶ୍ୱର ରହିବା ଛଡ଼ା ଆଉ କିଛି କାମ ହେଇପାରୁନଥିଲା। ଗୋଟିଏ ଦିନ ସେମାନଙ୍କର ନଷ୍ଟ ହେଉଥିଲା, ସୁବିଧା ପାଇପାରୁନଥିଲେ। ଯାହାକୁ ଦାବି ଉଠୁଥିଲା ନେତାଙ୍କ ଠାରୁ ଆରମ୍ଭ କରିକି ବ୍ୟବସାୟୀ ପର୍ଯ୍ୟନ୍ତ ଏବଂ ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ଗୋଟେ ପ୍ରକାର ଦାବି କରୁଥିଲେ ଯେ କେବେ ଦ୍ୱିତୀୟ ବିମାନର ସେବା ମିଳିବ, କାରଣ ବର୍ତ୍ତମାନ ଯେତିକି ଜଣ ଯାଉଛନ୍ତି ତାହା ସେଥିରେ ମାନେ ସାପେକ୍ଷ ହେଇପାରୁନାହିଁ। ଆଉ ଏ ବର୍ତ୍ତମାନ ଯେଉଁ ଦ୍ୱିତୀୟ ବିମାନ ପାଇଁ ତାର ମଧ୍ୟ ଦର ନିର୍ଦ୍ଧାରଣ କରାଯାଇଛି, 2999 ଟଙ୍କା ରହିଛି ଗୋଟିଏ ଟିକେଟ୍ ପାଇଁ। ଆପଣ କାଉଣ୍ଟର ବି ଦେଖୁଥିବେ ସମସ୍ତ ପ୍ରକାର ବ୍ୟବସ୍ଥା। ମୁଁ ଆପଣଙ୍କୁ ଟିକେ ନିକଟରୁ ଯଦି ଦେଖେଇବି, କାରଣ କୋରାପୁଟ ଜିଲ୍ଲା ଜୟପୁର ହେଉଛି ଏକ ପ୍ରାଣକେନ୍ଦ୍ର ଅବିଭକ୍ତ କୋରାପୁଟ ଜିଲ୍ଲାର। ଏଭଳି ବ୍ୟବସ୍ଥା ଭିତରେ ବର୍ତ୍ତମାନ ଯେତେବେଳେ ଦ୍ୱିତୀୟ ବିମାନ ଉଡ଼ିବା କଥା, ବର୍ତ୍ତମାନ ଏବେ ଅଲରେଡ଼ି ପ୍ରଶାସନ ତରଫରୁ ପୂର୍ବରୁ କଳ୍ପନା ଜଳ୍ପନା ଚାଲିଥିଲା, କିନ୍ତୁ ତାରିଖ ଧାର୍ଯ୍ୟ କରାଗଲା, ସମୟ ମଧ୍ୟ ଧାର୍ଯ୍ୟ କରାଗଲା। ଏ ହେଉଛି ଟିକେଟ୍ କାଉଣ୍ଟର। ବର୍ତ୍ତମାନ ସେମାନେ ଅନଲାଇନରେ ମଧ୍ୟ ଟିକେଟ୍ ବର୍ତ୍ତମାନ ସୁଦ୍ଧା ଉପଲବ୍ଧ ହେଇନାହିଁ, ଅଳ୍ପ ସମୟ ପରେ ଉପଲବ୍ଧ ହେବ ବୋଲି ମଧ୍ୟ କାଉଣ୍ଟର ବିଶେଷଜ୍ଞମାନେ ଯେଉଁମାନେ କାଉଣ୍ଟରରେ ବସିଛନ୍ତି ସେମାନେ ସୂଚନା ଦେଉଥିଲେ। କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ଏହି ବିମାନ ବିଭାଗର ଅଧିକାରୀ ହୁଏତ ଏ ବିଷୟରେ କିଛି ସୂଚନା ଦେବାକୁ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି, କିନ୍ତୁ ସିକ୍ୟୁରିଟି ବ୍ୟବସ୍ଥା ଯେମିତି ରହିଛି, ସମସ୍ତ ଗୁଡ଼ା ଚଳଚଞ୍ଚଳ ରହିଛି। କାରଣ ଦ୍ୱିତୀୟ ବିମାନ ଉଡ଼ିବା ପାଇଁ ହେଲେ ଯେଉଁ ସାଧନ ଦରକାର, ଯେଉଁ କର୍ମଚାରୀ ଦରକାର, ତାର ନିହାତି ରୂପେ ଆବଶ୍ୟକତା ଥିଲା, ତାହା ମଧ୍ୟ ଭରପୁର ରହିଯାଇଛି। କିନ୍ତୁ 2 ଦିନ ବଦଳେ ଯେଉଁ ସପ୍ତାହ ଯାକ ଚାଲିବ ପ୍ରଥମ ବିମାନ ପରି, ତାହେଲେ ନିଶ୍ଚିତ ଆଗକୁ ଏହା ଚଳାଚଳ ସମ୍ଭବ ହୋଇପାରିବ, ଯେତେବେଳେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ହୋଇପାରିବ, ସବୁ ଅଧିକାରୀ କର୍ମଚାରୀ ଆସିବେ। ନିଶ୍ଚିତ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଖୁସିର ଖବର ରହିଛି, ସମସ୍ତ ପ୍ରକାର ସୁରକ୍ଷା
ଖବର ରହିଛି। ରମେଶ, ଭୁବନେଶ୍ୱରରୁ ଦ୍ୱିତୀୟ ବିମାନ ସେବା ଆରମ୍ଭ ହେବ ଆସନ୍ତା 6 ତାରିଖରେ।
ଦ୍ୱିତୀୟ ବିମାନ ସେବା
ଧନ୍ୟବାଦ ସମସ୍ତ ସୂଚନା ପାଇଁ। ରମେଶ ସାହୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।